15 ମାର୍କର ମୁଁ ଯେଉଁ ସିଲେକ୍ସନ୍ ଦେଲି, ବୋର୍ଡ଼ରେ ଫାଇନାଲ୍ 15 ମାର୍କ ତୁମେ ପାଇପାରିବ। ଯେହେତୁ ହାଲିରେ ଆମେ ରିସେଣ୍ଟଲି ୱାର୍ଲଡ କପ୍ ବି ଜିତିଛନ୍ତି, मैं लिखूं तो क्या लिखूं? ଏ ଦୁଇଟାରୁ ସିଓର ଗୋଟେ ଆସିବ, ସିଓର ଅଛି। 99.99% ଭରସା ଅଛି, ଯାହା ବି ସିଲେକ୍ସନ୍ ଦେଉଛି ପଡ଼ିବ। ଯାହା ମୁଁ ପ୍ରମିସ୍ କରିଥିଲି କାଲି, ପ୍ରତ୍ୟେକ ଦିନ 9:30ରେ ଏବଂ ରାତି 9:30ରେ ଆମର ଗୋଟେ ଗୋଟେ ଏପିସୋଡ଼ ଆସିବ, ଅର୍ଥାତ୍ ସିଲେକ୍ସନ୍ ଆସିବ। ଯାହା ସିଲେକ୍ସନ୍ରେ ବି ପଡ଼ିବ, 100% ପଡ଼ିବ, ଏତିକି ଭରସାର ସହିତ ମୁଁ ଦେଉଛି। ବାକି ଉପରବାଲାଙ୍କ ହାତରେ। ମୁଁ ସବୁ ଜିନିଷରେ କହିଛି, ମଣିଷ ଜୀବନର ଗ୍ୟାରେଣ୍ଟି ନାହିଁ ତ ନିଜର ଗ୍ୟାରେଣ୍ଟି କେମିତି ଦେବି ଆଜ୍ଞା? ନିଶ୍ଚିତ ରୂପରେ କିନ୍ତୁ ଯେତିକି ଆଶା ଏବଂ ଭରସା ଅଛି, 99.99% ଭରସା ଅଛି, ଯାହା ବି ସିଲେକ୍ସନ୍ ଦେଉଛି ପଡ଼ିବ। କାହିଁକିନା ପୂର୍ବବର୍ଷ ମୁଁ ଯାହା ଯାହା ସିଲେକ୍ସନ୍ ଦେଇଥିଲି, ପ୍ରାୟତଃ ସବୁ ପଡ଼ିଛି। ପିଲାମାନେ ବହୁତ ଖୁସି ହେଉଛନ୍ତି, ସେଥିପାଇଁ ତ ଏତେ ସାରା ଫଲୋଅର୍ସ ଅଛନ୍ତି ବା ସପୋର୍ଟ କରୁଛନ୍ତି, ତୁମେମାନେ ବି ସପୋର୍ଟ କରୁଛ। ତେଣୁ ଯେମିତି ମୁଁ ପ୍ରମିସ୍ କରିଥିଲି କାଲି, ଆଜି ଏସବୁ ଆପ୍ଲିକେସନର ସିଲେକ୍ସନ୍ ଆଣିବି, ନିଶ୍ଚିତ ରୂପରେ ମୁଁ ନେଇକି ଆସିସାରିଛି। ଲେଟ୍ କରିବାନି, ସିଲେକ୍ସନ୍ ଉପରକୁ ଯିବା। କାଲି ମଧ୍ୟ ମୁଁ ଭିଡ଼ିଓରେ କହିଥିଲି କେମିତି ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ ଭଲ ମାର୍କ ପାଇବା। ଯେଉଁମାନେ ନ ଦେଖିଛନ୍ତି, ଯାଇକି ଦେଖିନିଅନ୍ତୁ। ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ତିନିଟା ଟ୍ରିକ୍ ମୁଁ କାଲି କହିଥିଲି। Number 1, first impression is last impression. Number 2, ଯେଉଁଟା କହିଥିଲି ଭଲ ହ୍ୟାଣ୍ଡରାଇଟିଂ କରିବା ପାଇଁ ପଡ଼ିବ। ଏବଂ ନମ୍ବର 3, କେଉଁ ଟପିକ୍ରୁ ଆସିଛି ସେ ଟପିକ୍ ଉପରେ 5 ଲାଇନ୍ ଲେଖିବାର ଅଛି, ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିକି ଆସିବାର ନାହିଁ। କାହିଁକିନା ସେଠି କେହି ଏମିତି ନାହାନ୍ତି ଆମର ଶତ୍ରୁ ଯିଏ ଆମକୁ ଜାଣି ଜାଣିକି ମାର୍କ କାଟିବ। ଯଦି ଆମେ ପରିଶ୍ରମ କରିକି ଲେଖିଥିବା, 2 ମାର୍କ ସେ ନିଶ୍ଚିତ ଦେବେ। ଆଉ ଯଦି ଛାଡ଼ି ଦେଇକି ପଳେଇ ଆସିବା, ସବୁଠୁ ବଡ଼ ମୂର୍ଖାମି ସେଇଟା, ସବୁଠୁ ବଡ଼ ମୂର୍ଖାମି ଲାଇଫ୍ରେ, ମନେ ରଖିଥାଅ। ତେଣୁ ଆଜି ଏସେ ସିଲେକ୍ସନରେ କ'ଣ ଶୁଣ, ଏସେର ପ୍ୟାଟର୍ନ ଦେଖ। ଏସେ 10 ମାର୍କ ପଡ଼ିବ, ବେଶୀ ନୁହେଁ, 10 ମାର୍କ ପଡ଼ୁଛି ତୁମର। ଏସେ ପଡ଼ିବ 10 ମାର୍କ ଆଉ ଆପ୍ଲିକେସନ୍ ପଡ଼ିବ 5 ମାର୍କ। 15 ମାର୍କ ଲଙ୍ଗ କ୍ୱେଶ୍ଚନ୍ର ଏଇଠୁ ପଡ଼ିଗଲା, 35 ମାର୍କ ଆଉ ବାହାରୁ ରହିଲା, 15 ମାର୍କ ଏଇଠୁ ପଡ଼ିଲା। ଇଏ 15 ମାର୍କରୁ ଫୁଲ୍ରୁ ଫୁଲ୍ ମାର୍କ ତ କାହାକୁ ଦିଅନ୍ତିନି। ଆପ୍ଲିକେସନ୍ ଫୁଲ୍ରୁ ଫୁଲ୍ ପାଇବ, ଏସେ ପ୍ରାୟତଃ ଫୁଲ୍ରୁ ଫୁଲ୍ ତୁମକୁ ଦେବେନି। କିନ୍ତୁ ଯେଉଁ ପିଲାଟି 8 ହାଫ୍, 9 ହାଫ୍ ବା 9 ପାଇବ, ଏନଫ୍ ତା ପାଇଁ। ତମେ ଯଦି ଜାଣିଥିବ କାହା ଉପରେ ଏସେ ପଡ଼ୁଛି, ତମେ 2 ଲାଇନ୍ ଲେଖିପାରିବ। ତେଣୁ ଏସେର ସିଲେକ୍ସନ୍ ପିଲେ କ'ଣ ଶୁଣ, ଏସେ ଅର୍ଥାତ୍ ରଚନା। ମୁଁ ତା ଉପରେ ରଚନା କରିପାରିବି ଯାହା ଉପରେ ମୋର ଏକ୍ସପର୍ଟିଜ୍ ଥିବ, ମୋର ଯାହା ଉପରେ ଆଇଡ଼ିଆ ଥିବ, ମୋର ଯାହା ଉପରେ ଅଭିଜ୍ଞତା ଥିବ। ତେଣୁ ଗୋଟେ ଏସେ ତମ ନିଜ ଲାଇଫ୍ ରିଲେଟେଡ୍ ପକେଇବ, ଯେମିତିକି ମାଇ ଭିଲେଜ୍ ପକେଇ ଦେଇପାରେ କିମ୍ବା my grandmother, my father, my mother। Pattern ଏକା, ଜଷ୍ଟ ଟିକେ ଏପଟ ସେପଟ, ଜଷ୍ଟ ଟିକେ ଏପଟ ସେପଟ, ପ୍ୟାଟର୍ନ ଏକା। ଫାଦର ଜାଗାରେ ମଦର ଲେଖିବ, ଫାଦର ଏଜ୍ ଜାଗାରେ ମଦର ଏଜ୍ ଟାଣିବ, ଫାଦର ନେମ୍ ଜାଗାରେ ମଦର ନେମ୍ ପକେଇବ। ଫାଦର ଲେଖିଲେ ସେଠି ହ୍ୟାଣ୍ଡସମ୍ ଲେଖିବା, ମଦର ଲେଖିଲେ ବ୍ୟୁଟିଫୁଲ୍ ଲେଖିବା, ଏନଫ୍। ପ୍ୟାଟର୍ନ ଏକା ଭାଇ, ବୁଝୁଛ କି ନାଇଁ ବାବା? ତେଣୁ ମାଇ ଭିଲେଜ୍ ପକେଇ ପାରେ କିମ୍ବା ମାଇ ଗ୍ରାଣ୍ଡ ମଦର, ଫାଦର କିମ୍ବା ମଦର କିମ୍ବା ଗ୍ରାଣ୍ଡ ଫାଦର ପକେଇ ପାରେ। ମାଇ ରିଲେଟେଡ୍ ଏ ଦୁଇଟାରୁ ସିଓର ଗୋଟେ ଆସିବ, ସିଓର 80ରୁ 90% ଚାନ୍ସ ଏ ଦୁଇଟାରୁ ଗୋଟେ ପରୀକ୍ଷାରେ ପକେଇ ଦେଇପାରେ। Be careful. Number 3 କ'ଣ ଆସିବ? Your class teacher, your school, your school peon, your headmaster। ବୁଝିପାରୁଛ ନା? ତେଣୁ ଗୋଟେ କ୍ଲାସ୍ ଟିଚର ଯଦି ପଢ଼ିଦେଲ, your school ପଢ଼ିଦେଲ, your peon ବି ଲେଖିପାରିବ, your headmaster ବି ଲେଖିପାରିବ। ତମେ ଜାଣିପାରିଲ ନା ଆଇଡ଼ିଆ କେମିତି କ'ଣ ଲେଖାଯାଏ? ବୁଝିପାରୁଛ କି ନାହିଁ? ତାପରେ କ'ଣ ପକେଇ ଦେଇପାରେ? ତମେ ଦେଖିଥିବା ଏକ କ୍ରିକେଟ ମ୍ୟାଚ୍ ଉପରେ ଏକ ଏସେ ଲେଖ, ଦେଖିଥିବା ଏକ ଫୁଟବଲ ମ୍ୟାଚ୍ ଉପରେ ଏସେ ଲେଖ। ଯେହେତୁ ହାଲିରେ ଆମେ ରିସେଣ୍ଟଲି ୱାର୍ଲଡ କପ୍ ବି ଜିତିଛନ୍ତି, T20 world cup ବି ଆମେ ଜିତିଛନ୍ତି, ଇଣ୍ଡିଆ ଜିତିଛି, ପ୍ରାଉଡ୍ ମୋମେଣ୍ଟ ଥିଲା ଆମମାନଙ୍କ ପାଇଁ। ତେଣୁ ୱାର୍ଲଡ କପ୍ ଯେହେତୁ ଜିତିଛନ୍ତି, ସେ କ୍ରିକେଟ ମ୍ୟାଚ୍କୁ ଦେଖିଥିବା, ତମେ ଦେଖିଥିବା ଏକ କ୍ରିକେଟ ମ୍ୟାଚ୍ ଦେଖିଥିବା କ୍ରିକେଟ ମ୍ୟାଚ୍ ଉପରେ ପକେଇ ଦେଇପାରେ କିମ୍ବା ଦେଖିଥିବା ଫୁଟବଲ ମ୍ୟାଚ୍ ଉପରେ ମଧ୍ୟ ପକେଇ ଦେଇପାରେ। ଆଉ କ'ଣ ରହିଲା? ସିଜିନ୍ ଉପରେ ଗୋଟେ ଦେଲି, ଆଉ ଗୋଟେ ଦେଲି ପିକନିକ୍। ଯେହେତୁ ଥଣ୍ଡା ସିଜିନ୍ ଚାଲିଛି, ପିକନିକ୍ ପକେଇ ପାରେ କିମ୍ବା ସିଜିନ୍ ଉପରେ। ତେଣୁ ଓଭରାଲି ଯଦି ମୋତେ କହିବ, ଏଇ ତିନିଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ଦେହରୁ ଗୋଟେ ନା ଗୋଟେ ତମେ ପାଇବ। ଟୋଟାଲି ତମର ତିନିଟା ପକେଇବ, ତିନିଟାରୁ କରିବ କେତେଟା? ମାତ୍ର ଗୋଟେ। ତିନିଟାରୁ କରିବ ମାତ୍ର ଗୋଟେ। ତେଣୁ ଏଇ ଯେଉଁ ଉପର ତିନିଟା, ଏଙ୍କର ପ୍ୟାଟର୍ନ ପୁରା ସେମ୍। ଟିକେ ଯଦି ଗୋଟେ ଦୁଇଟା ପ୍ରାକ୍ଟିସ୍ କରିଦେଲ, ତମେ ନିଶ୍ଚିତ ରୂପରେ ଯଦି ନ ପଢ଼ିକି ଅଲଗା କ୍ୱେଶ୍ଚନ୍ ପଢ଼ିଲ, ତମେ କରିପାରିବ। ବୁଝିପାରୁଛ ନାଇଁ? ଗୋଟେ ଦୁଇଟା ପ୍ରାକ୍ଟିସ୍ କରିଦେବ, ମାଇ ଭିଲେଜଟା ପ୍ରାକ୍ଟିସ୍ କରିଦେବ, ମାଇ ଫାଦର ମଦର ଯେକୌଣସି ଗୋଟେ ପ୍ରାକ୍ଟିସ୍ କରିଦେବ, ଗ୍ରାଣ୍ଡ ମଦର ଲେଖିପାରିବ। ଆଉ କ୍ଲାସ୍ ଟିଚର ପ୍ରାକ୍ଟିସ୍ କଲେ ହେଡ଼ମାଷ୍ଟର ଲେଖିପାରିବ। ବୁଝିପାରୁଛ କି ନାଇଁ ବାବା ମୁଁ କ'ଣ କହୁଛି? ହଁ, ଆଉ ସିଜିନ୍ ଉପରେ ଯେକୌଣସି ଗୋଟେ ସିଜିନ୍ ପ୍ରାକ୍ଟିସ୍ କଲେ, ସ୍ପ୍ରିଙ୍ଗ ସିଜିନ୍ ପ୍ରାକ୍ଟିସ୍ କଲେ ୱିଣ୍ଟର ଲେଖିପାରିବ, ସମର ଲେଖିପାରିବ। ବୁଝିଛ ନା? ତେଣୁ ଓଭରାଲି ମୁଁ ଯଦି କହିବି, ଏ ତିନିଟାରୁ ପ୍ରାକ୍ଟିସ୍ କରିଦେଲେ ଗୋଟେ ନା ଗୋଟେ ତମେ ପାଇଯିବ। ପ୍ଲସ୍ ଇଏ ଯେଉଁ ତଳ ତିନିଟାରୁ ବେଶୀ ପ୍ରାୟୋରିଟି ଦେବ ଟିକେ କ୍ରିକେଟ ମ୍ୟାଚ୍ ଆଉ ସ୍ପ୍ରିଙ୍ଗ ସିଜନ୍କୁ। କ୍ରିକେଟ ମ୍ୟାଚ୍ ଆଉ ସ୍ପ୍ରିଙ୍ଗ ସିଜନ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଯଦି କହିବି ତୁମକୁ, ଲେଖା ହେଇଛି ଆକ୍ଚୁଆଲି ଛଅଟା, କିନ୍ତୁ ତୁମକୁ ପ୍ରାକ୍ଟିସ୍ ମାତ୍ର ଦୁଇରୁ ତିନିଟା କରିବାର ଅଛି। ଏବେ ଆସିଲା ଆପ୍ଲିକେସନ୍। ଆପ୍ଲିକେସନ୍ ପିଲେ ମୁଁ ବହୁତ ତର୍ଜମା କରିଛି, ବହୁତ ତର୍ଜମା କରିଛି। ହେଡ଼ମାଷ୍ଟରଙ୍କୁ ସିଓର ପକାଉଛି, ହେଡ଼ମାଷ୍ଟରଙ୍କୁ ଆପ୍ଲିକେସନ୍ ପ୍ରାୟ ବେଳେ ପକାଉଛି। ତେଣୁ ହେଡ଼ମାଷ୍ଟରଙ୍କୁ ପକେଇଲେ କ'ଣ ପାଇଁ ପକେଇବ? ତମ ଘର ବାହାଘରକୁ ଇନଭାଇଟେସନ୍ ପକେଇବନି ତ? ମ୍ୟାରେଜ୍ ଇନଭାଇଟେସନ୍ ପକେଇବ କି ଭାଇ? କିନ୍ତୁ ଭଉଣୀ ବାହାଘର ଛୁଟି ପାଇଁ ପକେଇଦେବ, ମାଙ୍କ ଦେହ ଖରାପ 3 ଦିନ ଛୁଟି ପାଇଁ ପକେଇଦେବ, ତମର ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଉଛି, ତମେ ରିମେନିଂ ପିରିୟଡ଼ରେ ଆଉ ନେକ୍ସଟ ପିରିୟଡ଼ ସବୁ କରିପାରିବନି, ତମେ ଘରକୁ ଯିବ, ପକେଇଦେବ। ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ପକେଇଦେବ, ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ପକେଇଦେବ। ବୁଝିପାରୁଛ? ତେଣୁ ହେଡ଼ମାଷ୍ଟରର ପ୍ୟାଟର୍ନ ଶିଖିନେବ, ହେଡ଼ମାଷ୍ଟରଙ୍କୁ କେମିତି ଲେଖାଯାଏ।
ତାପରେ ବିଷୟବସ୍ତୁ ବିଷୟରେ ଟିକେ ଖାଲି ଚେଞ୍ଜ ହେବ। ତେଣୁ ଯଦି ବି ହେଡ଼ମାଷ୍ଟରକୁ ପଢ଼ୁଛ, ଦୁଇଟା ତିନିଟା ପଢ଼ିକି ଯାଅ। ତୁମେ ଗୋଟେ ଜିନିଷ ପଢ଼ିଯାଅ, 3 days leave for mother illness, ମାଆଙ୍କ ଦେହ ଅସୁସ୍ଥ ପାଇଁ 3 ଦିନ ଛୁଟି, କିମ୍ବା ତୁମର ଷ୍ଟମାକ୍ ପ୍ରୋବ୍ଲେମ୍ ପାଇଁ ରିମେନିଂ ପିରିୟଡ଼। ଏ ଦୁଇଟା ପଢ଼ ଆଗେ। ଏ ଦୁଇଟା ପଢ଼ିଲେ ଏକା ଦୁଇଟା ଯାକ ପ୍ୟାଟର୍ନ ଏକା, ମନେ ରହିଲା? ନମ୍ବର 2 ପଢ଼ିବ football match, friendly football match, 9 class, 10 class କିମ୍ବା ଆମ school, other school, friendly football match। ଇଏ ବି ସେଇ ହେଡ଼ମାଷ୍ଟର କତିକି। କାହା କତିକି? ସେଇ ହେଡ଼ମାଷ୍ଟର କତିକି। ବୁଝିଗଲା? ନମ୍ବର 3, ଏ ଦୁଇଟା ହେଲା ହେଡ଼ମାଷ୍ଟର କତିକି ମେନଲି ଏତିକି ପଢ଼। କୋଉଟା? ଗୋଟେ ମଦର ଇଲନେସ୍ ପାଇଁ 3 ଦିନ ଛୁଟି, କିମ୍ବା ତମର ଷ୍ଟମାକ୍ ପ୍ରୋବ୍ଲେମ୍ ପାଇଁ ରିମେନିଂ ପିରିୟଡ଼ ଛୁଟି, କିମ୍ବା ଭଉଣୀ ବାହାଘର ପାଇଁ ହେଡ଼ମାଷ୍ଟର କତିକି। ଇଏ ହେଲା ଗୋଟିଏ ପ୍ୟାଟର୍ନ। ଆଉ ଗୋଟେ କ'ଣ? ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ପାଇଁ ହେଡ଼ମାଷ୍ଟର କତିକି। ଦୁଇଟା। ନମ୍ବର 3, ଗୋଟେ ହେଡ଼ମାଷ୍ଟର କତିକି ଦେଖିଦେଇଯିବ ଟିସି ବା କଣ୍ଡକ୍ଟ ସାର୍ଟିଫିକେଟ୍ ବା ଲିଭିଂ ସାର୍ଟିଫିକେଟ୍। ଆଉ ଏଥର ଯେହେତୁ ପକେଇ ଦେଇଥିଲା ଏକ୍ସଟ୍ରା କ୍ଲାସେସ୍ ଇନ୍ ଇଂଲିଶ, ହୁଏତ ନ ପକେଇ ପାରେ, ମୁଁ ସେଥିପାଇଁ ସିଲେକ୍ସନ୍ ଦେଇନାହିଁ। ଠିକ୍ ଅଛି? ଆଉ ଦୁଇଟା ଆଡ଼ିସନାଲି ମୁଁ ଦେଉଛି, ଗୋଟେ ବିଡ଼ିଓ ଆଉ ଗୋଟେ ସିଡିଏମ୍ଓ। ବିଡ଼ିଓ ଗୋଟେ, ସିଡିଏମ୍ଓ ଗୋଟେ। ବ୍ଲକ ଡେଭଲପମେଣ୍ଟ ଅଫିସର, ତମ ଟ୍ୟୁବୱେଲ୍ ପାଇଁ ହଉ, ତମର ରୋଡ ପାଇଁ ହଉ। ଆଉ ଗୋଟେ ସିଡିଏମ୍ଓ, ଯେହେତୁ ବର୍ତ୍ତମାନ ଗୋଟେ HMPV virus ବି ଚାଲିଛି, କରୋନା ଭାଇରସ୍ ରିସେଣ୍ଟଲି ଯାଇଛି, ବୁଝିପାରୁଛ କି ନାହିଁ? ତେଣୁ ସିଏ ସିଡିଏମ୍ଓ ପାଇଁ ପକେଇଦେବ। କଲେରା ପାଇଁ ପକେଇ ଦେଇପାରେ, କରୋନା ଭାଇରସ୍ ପାଇଁ ପକେଇ ଦେଇପାରେ, HMPV virus ପାଇଁ ପକେଇ ଦେଇପାରେ, ଚେକିଂ ପାଇଁ। ସେଟା ହେଲା chief district medical officer. Clear ପିଲେ? ହେଡ଼ମାଷ୍ଟର କତିକି ତିନିଟା ପ୍ରାକ୍ଟିସ୍ କର। ଗୋଟେ ହେଲା ମା ଇଲନେସ୍ ହଉ, ତମ ଇଲନେସ୍ ହଉ, ପ୍ୟାଟର୍ନ ଏକା ଟାଇପ୍ର। ଆଉ ଗୋଟେ ହେଲା ଭଉଣୀ ବାହାଘର ପାଇଁ, ନମ୍ବର 2। ନମ୍ବର 3 ହେଲା ଫୁଟବଲ ମ୍ୟାଚ୍, କ୍ରିକେଟ ମ୍ୟାଚ୍। ଆଉ ଗୋଟେ କ'ଣ? ଟିସି କିମ୍ବା କଣ୍ଡକ୍ଟ ସାର୍ଟିଫିକେଟ୍। କ୍ଲିୟର? ପ୍ୟାଟର୍ନ ଏକା। ତାପରେ ପଏଣ୍ଟ ଧ୍ୟାନ ଦେବ, ବିଡ଼ିଓ ଆଉ ସିଡିଏମ୍ଓ। ତ ମୋତେ ଯେତିକି ଭରସା ଅଛି, 100% ମୁଁ ସିଓର, ୟା ଭିତରୁ ତୁମେ ନିଶ୍ଚିତ ରୂପରେ ଯେଉଁ 15 ମାର୍କର ମୁଁ ସିଲେକ୍ସନ୍ ଦେଲି, 15 ମାର୍କର ମୁଁ ଯେଉଁ ସିଲେକ୍ସନ୍ ଦେଲି, ବୋର୍ଡ଼ରେ ଫାଇନାଲ୍ 15 ମାର୍କ ତୁମେ ପାଇପାରିବ, ଯଦି ଏବେଠୁ ମୋ କଥା ମାନିକି ମାତ୍ର ଦୁଇରୁ ତିନିଟା ଭଲସେ ପ୍ରାକ୍ଟିସ୍ କରିବ। ଭଲସେ ଏମିତି ପ୍ରାକ୍ଟିସ୍ କରିବ କି ଯଦି ତା ବଦଳରେ ଫାଦର ଜାଗାରେ ମଦର ପକେଇଲା ନା, ତୁମେ ନିଜ ଆଇଡ଼ିଆ ଦେଇକି ଲେଖିପାରିବ। କେବଳ mother, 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 father, father ଘୁଷି ଘୁଷିଆ ଯିବ। ସେଠି ଯଦି ଫାଦର ଜାଗାରେ ଗ୍ରାଣ୍ଡ ଫାଦର ପକେଇଦେଲା, ଗଲା, ତାହେଲେ ମେଟ୍ରିକ୍ ଏକ୍ଜାମ୍ ଦିଅନି, କ୍ଲିୟର କଟ୍। ଆଉ ଭାଇ, ଫାଦର ଜାଗାରେ ଗ୍ରାଣ୍ଡ ଫାଦର ପକେଇଛି। ଯେଉଁଠି ଫାଦରଙ୍କ ଏଜ୍ ମୁଁ ଲେଖୁଥିଲି 40, ଗ୍ରାଣ୍ଡ ଫାଦରଙ୍କ ଏଜ୍ ଲେଖିବି 80। ଯେଉଁଠି ମୁଁ ହେଡ୍ ଅଫ୍ the ଘର ଆମର ଲେଖୁଥିଲି, head of our home କିଏ? ଫାଦର ଲେଖୁଥିଲି, ସେଠି ଲେଖିବି ଗ୍ରାଣ୍ଡ ଫାଦର। ସେଠି ମୋ ଫାଦରଙ୍କ ବିଷୟରେ ଡେସ୍କ୍ରାଇବ୍ କରୁଥିଲି, ଏଠି ଗ୍ରାଣ୍ଡ ଫାଦର ବିଷୟରେ ଡେସ୍କ୍ରାଇବ୍ କରିବି। ପାଖାପାଖି ସମାନ ରହିବ, ଟିକେ ଏପଟ ସେପଟ ହେବ। ଆଉ ତୁମକୁ ସେଠି ସେ ଦେଇ ଦେଇଥିବ କିଛିଟା ଲାଇନ୍, ୟାକୁ ସେଇ ବିଷୟରେ ଲେଖିବ। ତମେ ମନ ଇଚ୍ଛା ଲେଖିବନି ଭାଇ। ତାଙ୍କ ଏଜ୍ ପଚାରିଥିବ, ହଁ, ତାଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ ପଚାରିଥିବ, ସେ ତଳେ ଲେଖିଥିବ, ଡେସ୍କ୍ରିପସନ୍ ଲେଖିଥିବ କି ଏହି ଜିନିଷ ଉପରେ ତାଙ୍କର ଲେଖ। ବୁଝିପାରୁଛ କି ନାହିଁ? ସେ ସେଇ ଜିନିଷ ଉପରେ ଚାରି ପାଞ୍ଚଟା ଲେଖା ପଏଣ୍ଟ ଲେଖିବ ତମେ। ତେଣୁ ତୁମକୁ ଅଲରେଡ଼ି ସେ ଆଇଡ଼ିଆ ଦେଇଦେବ ତୁମକୁ କେଉଁ ଘରକୁ ଚାବି ଖୋଲିବାର ଅଛି। ଏଇ ଘର ଚାବି ଖୋଲ, ଏ ପଏଣ୍ଟ ଉପରେ ଲେଖ, ଏ ପଏଣ୍ଟ ଉପରେ ଲେଖ, ଏ ପଏଣ୍ଟ ଉପରେ ଲେଖ, ଏ ପଏଣ୍ଟ ଉପରେ ଲେଖ। ବୁଝିପାରୁଛ ନା? ତମେ ସେଇ ଘରର ଚାବି ଖୋଲିବ ତମେ। ତେଣୁ ତମେ ଭାବିବ ଯେ ସାର୍, କ'ଣ କ'ଣ ଲେଖିବି କହିଲ ତାଙ୍କ ବିଷୟରେ? ମୁଁ ତ ମୋ ଜେଜେବାପା ତ उनके जवानी का तो बात ही अलग है, मैं लिखूं तो क्या लिखूं, क्या लिखूं उनके बारे में? ନାଇଁ, ସିଏ କହିଦେଇଥିବ ଏଇ ପଏଣ୍ଟ ଉପରେ ଲେଖ, ଏଇ ପଏଣ୍ଟ ଉପରେ ଲେଖ, ଏଇ ପଏଣ୍ଟ ଉପରେ ଲେଖ। ତଳେ ଗୋଟେ ଡେସ୍କ୍ରିପସନ୍ ଦେଇଥିବ ସିଏ ବକ୍ସ ଭିତରେ। ସେଇ ପଏଣ୍ଟକୁ ହେଡ଼ିଂ ଦେବ, ତା ଉପରେ ଚାରି ପାଞ୍ଚ ଲାଇନ୍ ଲେଖିବ। ଆଉ ଗୋଟେ ପଏଣ୍ଟକୁ ହେଡ଼ିଂ ଦେବ, ତାପରେ ଚାରି ପାଞ୍ଚ ଲାଇନ୍ ଲେଖିବ। ଆଉ ଗୋଟେ ପଏଣ୍ଟକୁ ହେଡ଼ିଂ ଦେବ, ତାପରେ ଚାରି ପାଞ୍ଚ ଲାଇନ୍ ଲେଖିବ। ସବୁବେଳେ ମନ ଉପରେ ବିଶ୍ୱାସ ରଖିବ, ଭଲ ଅଛି, ଭଲ ହିଁ ହେବ। ଆଉ ଯାହା ଲେଖିବ ଭଲସେ ଲେଖିବ, କାରଣ ତୁମେ ଗୋଟେ ଦିଟା ପଢ଼ିକି ଯାଇଥିବ, ତୁମର ଆଇଡ଼ିଆ ଆସିଥିବ, ୱାର୍ଡ ପାୱାର ଆସିଥିବ। ବୁଝିପାରୁଛ ନାଇଁ ପିଲାମାନେ? ତେଣୁ ମୁଁ ଆଶା କରୁଛି ସମସ୍ତେ ଭଲ କରିକି ଆସିବ, ଏଇଭଳି ପରଫେକ୍ଟଲି ସିଲେକ୍ସନ୍ ମିଳିବ। ଆସିଗଲି, I'm back, Deepak sir is back, got it? I'm back. ପ୍ରତ୍ୟେକ ଦିନ ସକାଳୁ ଗୋଟେ ସିଲେକ୍ସନ୍ ଭିଡ଼ିଓ ପାଇବ, ରାତିରେ ଗୋଟେ ପାଇବ। 9:30, 9:30ରେ ମୁଁ ସବୁବେଳେ ଭିଡ଼ିଓ ବନେଇବି, ଅପଲୋଡ଼ କରିବି। ହୁଏତ 15 ମିନିଟ୍, 20 ମିନିଟ୍ ଏପଟ ସେପଟ ହେଇପାରେ। କ୍ଲିୟର? ଆଶା କରୁଛି ସମସ୍ତଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆଉ କାହା ଉପରେ ସିଲେକ୍ସନ୍ ଦରକାର, କମେଣ୍ଟ କରିବ, ମୁଁ ରିପ୍ଲାଏ 100% ଦେବି। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।